ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟେ ସୁଷମାଚାର ଗୀତ ମୁଁ ଆଜି ଶୁଣାଇବି, ଆପଣମାନେ ଶୁଣନ୍ତୁ। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି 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 ଆମର ଲକ୍ଷ୍ୟ। ଆସିବ କେତେ ଝଡ଼ ଝଞ୍ଜା, ପଛକୁ କେବେ ନ ହଟିବା। ଆପଣା କ୍ରୁଶ ବହନ କରି ସତ୍ୟ ପଥ ଦେଖାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଖ୍ରୀଷ୍ଟ ଆମ ଚିର ସାଥୀ, ଆମ ସଙ୍ଗେ ସଦା ରୁହନ୍ତି। ସେ ଅଟନ୍ତି ଆମ ଶକତି, ଦୂର ହେବ ସକଳ ଭୀତି। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ବଢ଼ି ଚାଲିବା ଆଗେ ଆଗେ, ସୁସମାଚାର ପହଞ୍ଚାଇବା। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏହି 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 ଆମର ଲକ୍ଷ୍ୟ। ପ୍ରିୟର ଭାଇମାନେ, ପ୍ରିୟର ପ୍ରଭୁଙ୍କର ଲୋକ, ଆଜି ସୁସମାଚାର ଆମେ ନେଇକରି ପହଞ୍ଚାଇବା। ଅନେକ ଜାଗାର ଲୋକମାନେ ଆଜି ପ୍ରଭୁକୁ ଜାଣିନାହାନ୍ତି। ପ୍ରଭୁ ଚାହୁଁଅଛନ୍ତି ଆଜି ସୁସମାଚାର ଶୁଣନ୍ତୁ ଆଉ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏଇଟା ପ୍ରଭୁ ଇଚ୍ଛା କରୁଛନ୍ତି। ଆଉ ପ୍ରଥମ ତୀମଥି 2 ପର୍ବର 4 ପଦରେ ଏ ପ୍ରକାର ଲେଖା ଅଛି, ଆପଣମାନେ ବାକ୍ୟ କାଢ଼ିକରି ପଢ଼ନ୍ତୁ। ସୁସମାଚାର ପହଞ୍ଚାଇବା ପାଇଁ ଆଉ କେତେ ଦୁଃଖ, କେତେ କଷ୍ଟ, କେତେ ସମସ୍ୟା ଆସିଲେ ମଧ୍ୟ ଆପଣମାନେ ପଛକୁ ହଟନ୍ତୁ ନାହିଁ। ଆଜି ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ, ମୃତ୍ୟୁ ମଧ୍ୟ ଆସିପାରେ। ହେଲେ ମଧ୍ୟ ଆମେ ମରିଗଲେ ମଧ୍ୟ ଆମର ଆତ୍ମା ଜୀବିତ ରହିବ, ଅନନ୍ତ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ଆମେ ରହିବୁ, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ। ଏଇଥିପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ମୃତ୍ୟୁକୁ ଭୟ କରନ୍ତୁ ନାହିଁ। ଯେତେ ଦୁଃଖ ଆସିଲେ, ଯେତେ ତାଡ଼ନା ଆସିଲେ ମଧ୍ୟ ସୁସମାଚାରକୁ ପହଞ୍ଚାନ୍ତୁ। ଆଉ ଆମମାନଙ୍କ ମଧ୍ୟରେ ଗୋଟେ ବଡ଼ ଦୁଃଖର କାରଣ ହେଇଗଲା, କିଶୋର ଚନ୍ଦ୍ର ଦିଗାଲ ଆଜ୍ଞା ପ୍ରଭୁଙ୍କ ପାଖକୁ ସେ ଚାଲି ଯାଇଛନ୍ତି। ତ ଆମମାନେ ଆଜି ସେଇ ଦୁଃଖରେ ଆମେ ଭାଙ୍ଗିବା ନାହିଁ, କିନ୍ତୁ ସୁସମାଚାରକୁ ନେଇକି ଅନେକ ଅନେକ ଆମେ ପହଞ୍ଚାଇବା। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଆତ୍ମା ମାନେ ଖ୍ରୀଷ୍ଟ ବିହୁନେ ଅଛନ୍ତି। ଆଜି ସେମାନଙ୍କ ପାଖକୁ ଆମେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ପଛରେ ନ ନେଇକରି ଆଗକୁ ଆମେ ବଢ଼ିବା। ଏଇ ଗୀତ ମାଧ୍ୟମରେ ଆଉ ଏଇ ବାକ୍ୟ ମାଧ୍ୟମରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।